ସଜନା ଛୁଇଁ, ଆଳୁ, ବାଇଗଣ, ଟମାଟୋ ଦେଇ ତାକୁ ବେସରେଇବା, ତାକୁ ଖଟା କରିବା। ସଜନା ଛୁଇଁ କାଟି ନେବା। ପରିବା କଟାକଟି ରେଡ଼ି। ଚାଲନ୍ତୁ ମସଲା ଭାତ କରିବା।
ସଜନା ଛୁଇଁ, ଆଳୁ, ବାଇଗଣ କାଟିକି ଟମାଟର ସିଝେଇ ନେଇଛି। ମସଲାରେ ନେଇଯାଇଛି ଲଙ୍କା, ରସୁଣ, ପିଆଜ ଆଉ ଜିରା, ସୋରିଷ। ଆକୁ ବାଟି ନେବା।
କଢ଼େଇ ଗରମ ହେଲାଣି, ସେଥିରେ ତେଲ ଦେବା। ତେଲ ଗରମ ହେଲାଣି, ସେଥିରେ ଫୁଟଣ ଟିକେ ପକାଇବା। ଫୁଟଣ ଫୁଟିଗଲେ ସେଥିରେ ପିଆଜ ଟିକେ ପକାଇବା। ପିଆଜ ଜରିଗଲାଣି, ସେଥିରେ ମସଲା ପକାଇବା। ମସଲାରେ ଲୁଣ ହଳଦୀ ଦେଇଦେବା। ଲୁଣ ହଳଦୀ ଦେଇ ଟିକେ କଷିବା। ମସଲାରୁ ତେଲ ଛାଡ଼ିଲାଣି, ଆଳୁ ପକାଇବା। ଆଳୁ କଷି ହେଇଗଲାଣି, ସେଥିରେ ପାଣି ଦେବା। ଓଉ କାଟି ନେବା, ଓଉ କାଟିବା। କଟିଂ କରି ଓ ଗୋଟାଏ ଫୋରା ବାହାରିଲା। ଆଉ ଦେଖିବା କେତେଟା ତାର ବାହାରୁଛି। ଓଉର ଯେଉଁ ଅନ୍ତି ବାହାର କରିବାଟା ହଉନି, ନଖ ନାହିଁ। ଏଇ ଜିନିଷଟା ବହୁତ କଷ୍ଟ। ତଥାପି ବାହାରିଲାନି, ଅଳ୍ପ ଅଳ୍ପ ବାହାରି। ଆଉ ଖୁସି କରିଦେବା। ଏପଟ ବାହାରି ଦେଇଛି, ଏପଟ ବାହାରିନି। ତରକାରୀ ଗାବୁ ଗାବୁ ହେଇ ଫୁଟିଲାଣି, ତାକୁ ସଜନା ଛୁଇଁ ପକାଇବା। ସେଥିରେ ବାଇଗଣ ପକାଇଦେବା। ବାଇଗଣ ପକାଇ ଘୋଡ଼େଇ ଦେବା।
ଖାଉନ, କେମିତି ଲାଗିବ କହିବ।
କଲରା ଗରମ।
ହୁଁ, ଦଉଛି ଖାଇବ।
ହଁ, ଚିକେନ କଷା।